କାଲି ସନ୍ଧ୍ୟାରେ ଆମର ମାଥିଲି ପୋଲିସ ପକ୍ଷରୁ ସବ୍ ଇନ୍ସପେକ୍ଟର ପଞ୍ଚାନନ ବେହେରାଙ୍କ ନେତୃତ୍ୱରେ ଗୋଟେ ଟିମ୍ MV checking ଆଉ ପାଟ୍ରୋଲିଂ କରୁଥିଲା।
ସୁମିତ୍ରା ଟିକେ
ସେତିକିବେଳେ ତାଙ୍କ ପାଖରେ ଗୋଟେ ଟ୍ୟାଙ୍କର ଆସିକି ସେମାନେ ଦେଖିଲେ, ସେ ସନ୍ଦେହଜନକ ଦେଖାଦେଲା ବାହାରିଆ ରାଜ୍ୟର। ତ ସେ ଯେତେବେଳେ ଚେକ୍ କରାଗଲେ ତ ସେ ଟ୍ୟାଙ୍କରରେ ମାନେ 1447 କେଜି, 1447 କେଜି କଣ୍ଟ୍ରାବାଣ୍ଡ ଗାଞ୍ଜା ମିଳିଛି।
କ୍ୟାମେରା ପଇସା ଦିଅନି, କ୍ୟାମେରା ପଇସା ଦିଅନି ଭାଇ।
ତା ସହିତ ଦୁଇଟା ଆକ୍ୟୁଜ୍ ବି ଧରାଯାଇଛନ୍ତି। ତ ସେ ଗୋଟେ ଆକ୍ୟୁଜ୍ ତା ଭିତରେ ଉତ୍ତରପ୍ରଦେଶର ଅଛି। ବର୍ତ୍ତମାନ ମାନେ 2019 ଠାରେ ଆମେ ଆଜି ପର୍ଯ୍ୟନ୍ତ 97 କେସେସ୍ ରେଜିଷ୍ଟର କରୁଛୁ। ତା ଭିତରେ 22,400 କେଜି ଗାଞ୍ଜା ସିଜ୍ କିଆଯାଇଛି, 201 ମୁଦଳା ବି ଆରେଷ୍ଟ କିଆଯାଇଛନ୍ତି।
ଭାଇ,
ତ ଆମର ଇଏ ଯେଉଁ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ ରହିବ, ଆଗରେ ବି ଆମେ କଣ୍ଟିନ୍ୟୁ କରିବୁ।
ସାର୍, ଏ ଗଞ୍ଜେଇ କୋଉଠୁ କୋଉ ଲାଇଟ୍ ଡାଉନ୍।
ଗଞ୍ଜେଇ ଆମର ଏରିଆରୁ, ମାଲକାନଗିରି ଏରିଆରୁ ଉତ୍ତରପ୍ରଦେଶ ଯାଉଥିଲା।
ସାର୍, ଆନୁମାନିକ ମୂଲ୍ୟ କେତେ ରହିବ?
ଆନୁମାନିକ ମୂଲ୍ୟ ପାଖାପାଖି ନହେଲେ ବି 1.5 କରୋଡ଼ ପାଖରେ ହେବ।